ବହୁତ ଭଲ ଲାଗିଲା ଆପଣମାନଙ୍କର ଯେଉଁ ଆମକୁ ସ୍ୱାଗତ ଜଣାଇଛନ୍ତି। ମୁଁ କୋରାପୁଟବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ। ଆଜି ଆମ ଯେଉଁ କମିଟି ଆସିଛୁ, ବିଶେଷ କରି ଯେଉଁ ଓମେନ୍ସ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ ଉପରେ ଆମେ ବିଭିନ୍ନ କଲେକ୍ଟରଙ୍କ ସହିତ ବହୁତ ରହିଛି, ଆଲୋଚନା ରହିଛି ଏବଂ ଆମେ ନିଜେ ବି ଟିକେ ମନୋରଞ୍ଜନ କରି ଆପଣ କୋରାପୁଟକୁ ଯିବୁ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ସେଇ ଫୋକସ୍କୁ ନେଇକି ଆସିଛୁ। ଏ ଅଞ୍ଚଳର କ'ଣ ସବୁ ସମସ୍ୟା ରହିଛି, ଯେହେତୁ ରୁରାଲ ଏରିଆରେ କୋରାପୁଟ ଜିଲ୍ଲା ରହୁଛି, ମାଲକାନଗିରି, ଆମେ କଲେକ୍ଟରମାନଙ୍କ ସହିତ କାଲି ଗୋଟେ ମିଟିଂ ରଖିଛୁ। ପୁରା ହାଉସ୍ କମିଟି ଆସିଛୁ। ଆଉ ହଷ୍ଟେଲ ସମସ୍ୟା ହେଉ କି ବାହାର ମାଆମାନଙ୍କର ସମସ୍ୟା ହେଉ, ତା ଉପରେ ଆମେ କଲେକ୍ଟରଙ୍କ ସହିତ ରିଭ୍ୟୁ ନେବୁ ଆଉ ବିଭିନ୍ନ ସମସ୍ୟାକୁ ନେଇକି ତର୍ଜମା ଆମେ ଦେଖିବୁ। ଅଙ୍ଗନବାଡ଼ି କେନ୍ଦ୍ରରେ ଯେଉଁ ସବୁ ରହିଛନ୍ତି ମାଆ ମାନେ କେତେ ଆକ୍ଟିଭିଟିଜ୍ କାମ କରୁଛନ୍ତି, ସେସବୁ ଦେଖିକିରି ଅନ୍ୟମାନଙ୍କୁ ଆମେ ନିହାତି ବାହାରକୁ ଯିବୁ। ଶୁଣନ୍ତୁ, ସିଏ ତ ଟ୍ରିବ୍ୟୁନାଲ କେସ୍, ସେଗୁଡ଼ା ଅଲଗା ସେପାରେଟ ରହିଛି। ଆମର ସରକାର ଚାହୁଁଛନ୍ତି ବର୍ତ୍ତମାନ ସବୁ ଜାଗାରେ କିନ୍ତୁ ଆମର ପର୍ଯ୍ୟଟନ ସ୍ଥଳ ଗୁଡ଼ା ତାର ଭଲ କ୍ୱାଲିଟିର ରହୁ, ବାହାର ପର୍ଯ୍ୟଟକମାନେ ଆସିକି ଏଠୁ ଭଲରେ ଯାଆନ୍ତୁ, ଦେଖନ୍ତୁ। ଯେହେତୁ କୋରାପୁଟ ଗୋଟିଏ ପର୍ଯ୍ୟଟନ ସ୍ଥଳ, ଆକୁ ସରକାର ବହୁତ ଗୁରୁତ୍ୱ ଦେଇଛନ୍ତି। ଟ୍ରିବ୍ୟୁନାଲ ରହିଛି, ତାକୁ କ'ଣ କରିବ ସରକାର, ତାର ବ୍ୟବସ୍ଥା କରିବେ।
ଦେଖନ୍ତୁ, ଲିଷ୍ଟଟା ତ ଏବେ ହିଁ ଆସିଛି। ଆମେ ନିଶ୍ଚିତ ରୂପରେ ଲିଷ୍ଟ ଦେଖୁଛୁ, ଭାବିଚିନ୍ତିକି ନିଷ୍ପତ୍ତି ନେଇଥିବେ ଆଣ୍ଡ ଯାହା ଆଗାମୀ ଦିନରେ ବି ନେତୃତ୍ୱ ଦେବେ, ଯାହା ଦାୟିତ୍ୱ ଦେବେ, ସେ ଦାୟିତ୍ୱ ସମ୍ପୂର୍ଣ୍ଣ ଭାବରେ ଆମେ ନିଶ୍ଚିତ ଭାବରେ ପୂରଣ କରିବି ମୁଁ ବିଧାୟିକା ହିସାବରେ। ଆଉ ନିଜ କନଷ୍ଟିଚୁଏନ୍ସିର ତ ଫୋକସ୍ ପୁରା ଅଛି। ଯାହା ଆଗାମୀ ଦିନରେ ଦାୟିତ୍ୱ ଦେବେ ତାକୁ ଆମେ ନିଶ୍ଚୟ କରିବୁ। ଦାୟିତ୍ୱ ନଦେଲେ ବି ଦଳ ପାଇଁ ନିଶ୍ଚୟ, ଦଳ ପାଇଁ ଯେମିତି କରୁଛୁ କାମ କରିବୁ। ଦେଖନ୍ତୁ, ଏଇ କମିଟିରେ ରଖିନାହାନ୍ତି, ବଟ୍ ଆଗକୁ ବି ବହୁତ ସାରା ହବ ଡିକ୍ଲାରେସନ୍। ତ ନିଶ୍ଚିତ ରୂପରେ ଯେହେତୁ ଫୋକସ୍ଟା ପ୍ରଥମ ଥର ବିଧାୟିକା ହିସାବରେ ନିଜର କନଷ୍ଟିଚୁଏନ୍ସି ଉପରେ ବେଶୀ ଅଛି, ନିଜର ଲୋକଙ୍କ ପାଇଁ ବେଶୀ ଅଛି, ତ ନିଶ୍ଚିତ ରୂପରେ ଆଗାମୀ ଦିନରେ ଯାହା ଦାୟିତ୍ୱ ଦେବେ ତାକୁ ଆମେ ପୁରା କରିବୁ।
ଅଫସୋସ ରହିଗଲା କି ଦଳ ପାଇଁ ଅଧିକା କାମ କରିପାରିଥାନ୍ତେ ଦାୟିତ୍ୱ ମିଳିଥିଲେ?
ଦାୟିତ୍ୱ ନ ମିଳିଲେ ବି କାମ କରିବୁ ନିଶ୍ଚିତ ରୂପରେ। ଏବେ ବି ମଧ୍ୟ ଫ୍ୟାକ୍ଟ ଫାଇଣ୍ଡିଂ କମିଟିରେ ଅଛି ଆଣ୍ଡ ଆକ୍ଟିଭଲି ଆମେ ବୁଲୁଛୁ ବହୁତ ସାରା ଜାଗାକୁ କମିଟିରେ ଯେଉଁ ମହିଳା ନାରୀ ନିର୍ଯାତନାକୁ ନେଇକି। ତ ନିଶ୍ଚିତ ରୂପରେ ଆଗାମୀ ଦିନରେ ବି ଯାହା ଦାୟିତ୍ୱ ଦେବେ ଆଉ ନିଜର କନଷ୍ଟିଚୁଏନ୍ସି ପାଇଁ ବି ଆଉ ଦଳ ପାଇଁ ନିଶ୍ଚୟ କାମ ଯେମିତି କରୁଛୁ ଆଗକୁ ବି କାମ କରିବୁ।
ଆଜ୍ଞା, କୋରାପୁଟ ବିଷୟରେ ତ ସମସ୍ତେ ଜାଣିଛନ୍ତି। ଓଡ଼ିଶାରେ ଯେତେବେଳେ ବିଶିଷ୍ଟ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ ବିଷୟରେ ଆଲୋଚନା ହୁଏ, ପୁରୀ, କୋରାପୁଟ ଏଇ ସବୁ ନାଁ ଗୁଡ଼ା ନିହାତି ଭାବରେ ସେ ଲିଷ୍ଟରେ ଆସେ। ଆଜି ପ୍ରଥମ ଥର ପାଇଁ ନିର୍ବାଚିତ ପ୍ରତିନିଧି ହିସାବରେ କୋରାପୁଟ ଆସିଛି ଆଉ ଗୋଟେ ଉଦ୍ଦେଶ୍ୟ ସହ ଆସିଛି, ସେଇଥିପାଇଁ ବହୁତ ଖୁସି ଅନୁଭବ ହେଉଛି। କୋରାପୁଟ ଆମେ ଆଜି ପହଞ୍ଚିଛୁ Women and Child Development House କମିଟିର ସମସ୍ତ ସଦସ୍ୟ ଏବଂ ଆମର ଅନରେବଲ୍ ଚେୟାରପର୍ସନ ମ୍ୟାଡ଼ାମଙ୍କ ସହ। ଆମେ କୋରାପୁଟରେ କଲେକ୍ଟର ଏବଂ ଏସ୍ପି ସବୁ ସମସ୍ତ ଅଧିକାରୀଙ୍କ ସହ ଡିସ୍କସନ୍ କରିବୁ ଏବଂ ସ୍ପଟ୍ ଭିଜିଟ୍ ମଧ୍ୟ କରିକି ସବୁ ଆଲୋଚନା କରିକି ମହିଳା ସଶକ୍ତିକରଣ ଦିଗରେ ଆମ ଯାହା ଉଦ୍ଦେଶ୍ୟ ଅଛି।